3 ବର୍ଷ ତଳେ ମାଆକୁ ହରେଇଥିଲେ ବିକାଶ ଓ ଆକାଶ। ଆଉ ଠିକ୍ 3 ବର୍ଷ ପରେ ଆକାଶ ଓ ବିକାଶଙ୍କର ମୃତଦେହ ମିଳିଲା ଝୁଲିବା ଅବସ୍ଥାରେ। ଏ ଖବର ନୟାଗଡ଼ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କଲା। ଦୁଇ ଛୁଆ କ'ଣ ଆତ୍ମହତ୍ୟା କଲେ ନା କିଏ ମାରି ଟାଙ୍ଗିଦେଲା? ଏଇ ଛୋଟ ଛୋଟ କୋମଳମତି ଛୁଆ ଦୁଇ ଜଣ କ'ଣ ଆତ୍ମହତ୍ୟା କଲେ ନା କିଏ ମାରିଦେଲା? ଯଦି ମାରିଲା, କିଏ ମାରିଲା? ଆଉ ଯଦି ଆତ୍ମହତ୍ୟା କଲେ, କାହିଁକି ଆତ୍ମହତ୍ୟା କଲେ? ନୟାଗଡ଼ ଫତେଗଡ଼ ଅଞ୍ଚଳରେ ଏ ଘଟଣା ଏବେ ହଟଚମଟ ସୃଷ୍ଟି କରିଛି। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ଧାନ ଚାଙ୍ଗଡ଼ା ଗାଁ। ସେଠି ରୁହନ୍ତି ପ୍ରକାଶ ମହାନ୍ତି, ବୟସ 43 ବର୍ଷ। ତାଙ୍କର ଦୁଇ ପୁଅ। ବଡ଼ ପୁଅ ଆକାଶ, ବୟସ 13 ବର୍ଷ, ଆଉ ସାନ ପୁଅ ବିକାଶ, ବୟସ 10 ବର୍ଷ। ବଡ଼ ପୁଅ ନବମରେ ପଢ଼େ ଆଉ ସାନ ପୁଅ ଚତୁର୍ଥ ଶ୍ରେଣୀରେ। 9 ମାର୍ଚ୍ଚ 2025, ବିଳମ୍ବିତ ରାତ୍ରି। ଆଉ ସେଇ ରାତିରେ ଘର ଭିତରୁ ଆକାଶ ଆଉ ବିକାଶ ଝୁଲିବା ଅବସ୍ଥାରେ ମିଳିଲେ। ଦୁଇ ଜଣ ଲୁଗାରେ ଝୁଲି ପଡ଼ିଥିଲେ। ଏ ଘଟଣା ଚର୍ଚ୍ଚା ସୃଷ୍ଟି କଲା। ବିଜୁଳି ବେଗରେ ଖେଳିଗଲା ଚାରିଆଡ଼େ। ପ୍ରକାଶଙ୍କ ଘର ପାଖରେ ଲାଗିଲା ଗହଳି। ପୋଲିସ ପାଖରେ ବି ପହଞ୍ଚିଲା ଖବର। ଦୁଇଟା କୋମଳମତୀ ଛୁଆ କ'ଣ ଆତ୍ମହତ୍ୟା କରିପାରିବେ? କେମିତି ଝୁଲିଲେ? ଏସବୁକୁ ନେଇ ନୟାଗଡ଼ ଜିଲ୍ଲା ପୋଲିସ ଆରମ୍ଭ କଲା ଛାନଭିନ। ପ୍ରାଥମିକ ତଦନ୍ତରୁ ଜଣାଗଲା, 3 ବର୍ଷ ପୂର୍ବେ ଆକାଶ ଓ ବିକାଶଙ୍କ ମା କୁମ ମହାନ୍ତି ଆତ୍ମହତ୍ୟା କରିଥିଲେ। ସେତେବେଳେ ମାଆଙ୍କୁ ହରେଇ ଦୁଇ ଛୁଆ ଭାଙ୍ଗି ପଡ଼ିଥିଲେ ଦୁଃଖରେ। କେମିତି ବଞ୍ଚିବେ? ଯାହାର ମା ନାହିଁ, ତାର କେହି ନାହିଁ। କାରଣ ମା ହିଁ ବୁଝେ ପେଟର କଥା, ମା ହିଁ ବୁଝେ ମନର କଥା। ଜଣେ ଛୁଆ ପାଇଁ ବାପା ଅପେକ୍ଷା ମାର ଆବଶ୍ୟକତା ଅଛି। କାରଣ ମା ପାଖରେ ଗୋଟେ ଛୁଆ ହିଁ ଅଳି ଅର୍ଦ୍ଦଳି ଅଧିକ କରିଥାଏ। ଆଉ ସେତେବେଳେ ଦୁଇ ଛୁଆଙ୍କ ଦୁଃଖ ଦେଖି ବୁଝେଇଥିଲେ ବାପା ପ୍ରକାଶ ମହାନ୍ତି, ମୁଁ ଅଛି, ତମକୁ ଅସୁବିଧା କରିବାକୁ ଦେବିନି, ତମ ମାର ଅଭାବ ଅନୁଭବ କରିବା ପାଇଁ ଦେବିନି। ଏଇ ଘଟଣା ପରେ ପରେ ମାମୁଁ ଘରେ ରହୁଥିଲେ ଆକାଶ ଓ ବିକାଶ। ଏଇ 6 ମାସ ହେବ ବାପା ପ୍ରକାଶ ଘରକୁ ନେଇ ଆସିଥିଲେ। ଘରକୁ ଆସିବା ପରେ ଦୁଇ ଛୁଆ ଜାଣିବାକୁ ପାଇଲେ ବାପା କରିବେ ଦ୍ୱିତୀୟ ବିବାହ। ଏଇ ଦ୍ୱିତୀୟ ବିବାହକୁ ନେଇ ଖୁସି ନଥିଲେ ଦୁଇ ପୁଅ। ବାପାଙ୍କୁ କହିଥିଲେ, ଆମର ସାବତ ମା ଦରକାର ନାହିଁ। ତମେ ସେଦିନ କଥା ଦେଇଥିଲ ଆମକୁ ଖୁସି ଦେବ, ମାର ଅଭାବ ଅନୁଭବ କରିବାକୁ ଦେବନି। ସାବତ ମା କ'ଣ ମାର ସ୍ଥାନ ନେଇପାରିବ? ଏହାକୁ ନେଇ ଦୁଇ ଭାଇ ଅତ୍ୟନ୍ତ ଦୁଃଖୀ ଥିଲେ। 9 ମାର୍ଚ୍ଚ 2025, ଆକାଶ ଓ ବିକାଶ ଘର ଭିତରେ ଝୁଲୁଥିଲେ ଲୁଗାରେ। ଏ କଥାକୁ ସ୍ଥାନୀୟ ଲୋକେ ହୁଅନ୍ତୁ ବା ତାଙ୍କ ମାମୁଁ ଘର ଲୋକେ ସହଜରେ ହଜମ କରିପାରିଲେନି। ତାଙ୍କର ଅଭିଯୋଗ ଯେ ବାପା ପ୍ରକାଶ ଦୁଇ ପୁଅଙ୍କୁ ମାରି ଟାଙ୍ଗି ଦେଇଛି, କାରଣ ଦ୍ୱିତୀୟ ବିବାହରେ ଦୁଇ ପୁଅ ଥିଲେ କଣ୍ଟା।
ତା ଘର, ତା ପିଇସା ପିଇସି, ତା ଜେଜେ ଜେମା, ତା ବୋପା ସମସ୍ତେ ତାକୁ ମାରିକି ଓହଳି। ଖେଳ ପଡ଼ିଆରେ ପାଇକି ଫୋନ କଥା ମାମୁଁ ପାଖକୁ, ମାମୁଁ ଲୋ, ଆମେ ଘରେ ଯଖୁଣୁ ବସିଲୁ, ବାପା ଆମକୁ ତଡ଼ିଦେଲେ ଆଉ ଘରକୁ ଆଜି କୁଆଡ଼େ କୁଣିଆ ଆଉଛି। ମୋତେ କହୁନ୍ତି ନିଲୁ ଭାଇନା, ଭୁବନେଶ୍ୱରରୁ ନିଲୁ ଭାଇନା ଆଉଛି। ସେ ହେଇ ଯୋଗୁରୁ ମୁଁ ଖେଳ ପଡ଼ିଆକୁ ଆସିଛି। ନା ଖେଳ ପଡ଼ିଆକୁ ଆଇଲୁ, ଘରେ ରହିଲୁ ନା, ବାପା ତଡ଼ିଦେଲେ ମୋତେ, ଘରକୁ କିଏ ଆଉଛନ୍ତି ବୋଲିକି ଆଉ।
ପ୍ରକାଶ କହିଛନ୍ତି, ଦ୍ୱିତୀୟ ବିବାହକୁ ନେଇ ଦୁଇ ପୁଅ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଆତ୍ମହତ୍ୟାର ପାରିପାର୍ଶ୍ୱିକ ପରିସ୍ଥିତି ଯାହା, ଦୁଇ ଛୁଆ ଆତ୍ମହତ୍ୟା କରିବା ସମ୍ଭବ ନୁହେଁ। ପୁଲିସ ଶବ ବ୍ୟବଚ୍ଛେଦ ନିମନ୍ତେ ପଠେଇଛି ଶବକୁ ଏବଂ ବାପା ପ୍ରକାଶ ମହାନ୍ତିକୁ ହେଫାଜତକୁ ନେଇଛି। ବ୍ୟବଚ୍ଛେଦ ରିପୋର୍ଟ କହିବ ଏହା ଆତ୍ମହତ୍ୟା ନା ହତ୍ୟା। ଯଦି ବି ଆତ୍ମହତ୍ୟା, କେବଳ ବାପାଙ୍କ ଦ୍ୱିତୀୟ ବିବାହ କାରଣ ଥିଲା ନା ଅନ୍ୟ କିଛି? ଦୁଇ ଛୁଆଙ୍କ ମୃତ୍ୟୁକୁ ନେଇ ସାରା ଅଞ୍ଚଳରେ ଶୋକର ଛାୟା। ସମସ୍ତଙ୍କ ମନରେ ଦୁଃଖ। ମାଆକୁ ହରେଇଥିବା ଦୁଇଟା ଛୁଆ ଆଜି ମା ପାଖକୁ ଚାଲିଗଲେ। ସାଧାରଣରେ ଦାବି, ଏ ଘଟଣାର ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦେଖିବାକୁ ବାକି ରହିଲା ଏ ଘଟଣାରେ ବାପାଙ୍କର ଭୂମିକା କ'ଣ, ଦୁଇ ଛୁଆଙ୍କର ମୃତ୍ୟୁ ପାଇଁ ଦାୟୀ କିଏ, କାହିଁକି ଘଟିଲା ଏମିତି ଏକ ଅଭାବନୀୟ ଘଟଣା। ନମସ୍କାର, ଜୟ ଜଗନ୍ନାଥ।